ହୋଲସେଲିଂ ବି, ହଁ, ହୋଲସେଲ କହିବେ, ହୋଲସେଲିଂ ପ୍ରାଇସ୍ ମ୍ୟାଡ଼ାମ। ଆମ ପ୍ରାଇସ୍ ମାର୍କେଟରେ ଆପଣ କୋଉଠି ପାଇବେ?
Hello my YouTube family, Jay Jagannath. Welcome to my channel Madhumohan Odia blogs. ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆଗକୁ ଯେହେତୁ ଗଣେଶ ପୂଜା ଆସୁଛି, ଆମ ଘରେ ହେଉ, କୌଣସି ଅନୁଷ୍ଠାନରେ ହେଉ, ସ୍କୁଲ କଲେଜରେ ହେଉ, ଦୋକାନ ବଜାରରେ ହେଉ, ସବୁଠି ଶ୍ରୀ ଗଣେଶଙ୍କର ମାଟିର ବିଗ୍ରହକୁ ପୂଜା କରାଯାଇଥାଏ। ସେଥିପାଇଁ ଆମମାନଙ୍କ ମନରେ ଗୋଟେ ବହୁତ ବଡ଼ ଚିନ୍ତା ଥାଏ ଯେ କେଉଁଠି ଆମକୁ ସୁଲଭ ମୂଲ୍ୟରେ ପ୍ରଭୁଙ୍କର ମାଟିର ବିଗ୍ରହ ମିଳିପାରିବ। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କ ଉଦ୍ଦେଶ୍ୟରେ ବନେଇଛି। ଆଶା କରୁଛି ଆପଣମାନେ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ରାଜଧାନୀ ଭୁବନେଶ୍ୱରର 1 ନମ୍ବର ହାଟରେ। ଆପଣମାନେ ତ ଜାଣିଥିବେ, 1 ନମ୍ବର ହାଟ ବା ୟୁନିଟ୍ 1 ମାର୍କେଟ ହେଉଛି ଆମର ହୋଲସେଲ ମାର୍କେଟ। ଏଠି ଆପଣଙ୍କୁ ସବୁ ଜିନିଷ ହୋଲସେଲ ପ୍ରାଇସରେ ମିଳେ। ଆଉ ଡେରି କାହିଁକି, ବର୍ତ୍ତମାନ ଚାଲନ୍ତୁ ଏଠି ଲାଗିଥିବା ସବୁ ମୂର୍ତ୍ତିର ଷ୍ଟଲ ଗୋଟି ଗୋଟି କରି ଭିଜିଟ କରିବା ଆଉ ଜାଣିବା କେମିତି କଣ ରହିଛି ପ୍ରାଇସ୍, ତା ସହିତ ଡେକୋରେସନ ଆଇଟମ୍ସ। ଚାଲନ୍ତୁ ସବୁ କିଛି ଦେଖିବା। ରାଜମହଲ ପଟୁ ଆସିଲେ ଆପଣମାନଙ୍କୁ ଏଇ ଯୋଉ ଗେଟ୍ଟି ନିର୍ମିତ ହୋଇଛି, ଏଇ ଗେଟ୍ର ଦୁଇ ପାର୍ଶ୍ୱରେ, ମାନେ ଭିତର ପଟକୁ ମଧ୍ୟ ଅଛି। ତା ସହିତ ଆପଣଙ୍କୁ ଏଇଠି ବହୁତ ସାରା ଗଣେଶଜୀଙ୍କର ମୂର୍ତ୍ତିର ଷ୍ଟଲ ମିଳିଯିବ। ଏ ରହିଲା ଆଜିର ଫାଷ୍ଟ ଷ୍ଟଲ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଣେଶଜୀ ବିରାଜିଛନ୍ତି ଆସ୍ଥାନରେ। ଏଠି ଆପଣଙ୍କୁ 200 ଟଙ୍କାରୁ ନେଇକି ଆପଣଙ୍କର 25,000, 30,000, 40,000 ପର୍ଯ୍ୟନ୍ତ ସବୁ ପ୍ରକାରର ମୂର୍ତ୍ତି ମିଳିଯିବ। ଆପଣଙ୍କୁ ଯେମିତିର ମୂର୍ତ୍ତି ଦରକାର, ସେ ଯାହା ପ୍ରାଇସ୍ ଏଠି ମେନସନ କରୁଛନ୍ତି, ତା ସହିତ ଡିସକାଉଣ୍ଟ ପ୍ରାଇସରେ ମଧ୍ୟ ଦେବେ। ଦେଖନ୍ତୁ, ସବୁ ପ୍ରକାରର ଗଜାନନ ଏଠି ଆପଣଙ୍କୁ ମିଳିଯିବେ, ସବୁ ଭେରାଇଟିର ମିଳିଯିବେ, ସବୁ କଲରର ମିଳିଯିବେ। ଆପଣମାନଙ୍କୁ ଯେମିତି ପସନ୍ଦ ସେ ପ୍ରକାରର ସିଏ ଆପଣଙ୍କୁ ଦେଇଦେବେ। ବର୍ତ୍ତମାନ ଏଠି ପ୍ରାୟ 8ରୁ 10ଟି ଷ୍ଟଲ ଲାଗିଛି, ଯେଉଁଠି ପ୍ରଭୁଙ୍କର ମୂର୍ତ୍ତି ସବୁ ଅଛି। କେହି କେହି କୋଲକାତାରୁ ମଗେଇଛନ୍ତି, କେହି କେହି ମୁମ୍ବାଇରୁ ମଧ୍ୟ ମଗେଇଛନ୍ତି। କୁଶଳୀ କାରିଗର ମାନେ ଏଇ ମୂର୍ତ୍ତି ମାନ ସବୁ ନିର୍ମାଣ କରିଛନ୍ତି। ଆପଣମାନେ ତ ଦେଖିଲେ ଫାଷ୍ଟ ଷ୍ଟଲରେ କେମିତି ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲେ। ଏବେ ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଷ୍ଟଲ ଲାଗିଛି, ସେଠି ମଧ୍ୟ ଏଇ ଟାଇପର ବଢିଆ ମୂର୍ତ୍ତି ସବୁ ମିଳୁଛି। ତାପରେ ଚାଲନ୍ତୁ ଆଉ ଗୋଟେ ଷ୍ଟଲକୁ ଭିଜିଟ କରିବା, ସେଠି ଦେଖିବା କଣ କେମିତି ସବୁ ପ୍ରାଇସ୍ ଅଛି। ଦୁଇ ତିନିଟି ଷ୍ଟଲ ବୁଲିକି ଭଲସେ ଦେଖିବା, ସେଠି ସବୁ କେମିତି ପ୍ରାଇସ୍ ଅଛି, ସେମାନଙ୍କ ଠାରୁ ପଚାରିକି ବୁଝିବା। ଏବେ ଆସନ୍ତୁ, ଆମେ ଯେତେବେଳେ ସେଇ ଗେଟ୍ ଭିତରେ ଏଣ୍ଟ୍ରି କଲେ, ଲେଫ୍ଟ ସାଇଡରେ ଯୋଉ ଫାଷ୍ଟ ଦୋକାନଟି ଅଛି, ସେଠି ବୁଝିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଜାନନଙ୍କର ମୂର୍ତ୍ତି ସେ ନିର୍ମିତ କରିଛନ୍ତି। ପ୍ରଭୁ ଏଠାରେ ବସିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଏଠି ଆସ୍ଥାନରେ ବିରାଜିଛନ୍ତି। କେତେ ସୁନ୍ଦର ଭାବରେ ମୂର୍ତ୍ତିଟି ସୁସଜ୍ଜିତ ହୋଇଛି। ଏଠି ଦେଖନ୍ତୁ, ଗୋଟେ ଧବଳ ଗଣେଶ ଅଛନ୍ତି, ବହୁତ ବଢିଆ ଲାଗୁଛନ୍ତି। ଏଠି ମଧ୍ୟ ଛୋଟ ଛୋଟ ମୂର୍ତ୍ତି ମାନ ଅଛି, ଗଣେଶ ଅଛନ୍ତି, ତା ସହିତ ଆପଣଙ୍କର ମାନେ ରୁଦ୍ର ରୂପ, ତାଙ୍କର ଯୋଉ ପାଞ୍ଚଟି ମୁଖ ବିଶିଷ୍ଟ ପଞ୍ଚମୁଖୀ ଗଣେଶ ଅଛନ୍ତି। ତା ସହିତ ଆପଣଙ୍କର ବିଘ୍ନରାଜ ଗଣେଶ ଅଛନ୍ତି, ଯିଏକି ଅନନ୍ତଙ୍କ ଉପରେ ବସିଛନ୍ତି। ତ ଏଇଭଳି ବହୁତ ସାରା ମୂର୍ତ୍ତି ଅଛନ୍ତି। ତ ଆପଣମାନଙ୍କୁ ଯଦି ଦରକାର ଅଛି, ନିଶ୍ଚିନ୍ତ ଭାବରେ ଏଠିକି ଭିଜିଟ କରନ୍ତୁ। ଆଉ ଏଇ ପୂଜାରେ ଅତି ସୁଲଭ ମୂଲ୍ୟରେ ଏମାନେ ସବୁ ହୋଲସେଲ ପ୍ରାଇସରେ ଦଉଛନ୍ତି, ତ ନେଇଯାଆନ୍ତୁ। ଆସନ୍ତୁ ଆଉ ଟିକେ ଆଗକୁ ଯିବା ଆଉ ଏଠି ମଉସାଙ୍କୁ ପଚାରିକି ବୁଝିବା କଣ କେମିତି ତାଙ୍କର ସବୁ ମୂର୍ତ୍ତିର ପ୍ରାଇସ୍ ରହିଛି। ଏଇ ଯୋଉ ଗଣପତି ଜି ଆପଣ ଦେଖିଲେ, ଇଏ କାହ୍ନାଙ୍କ ଭଳିଆ ସୁସଜ୍ଜିତ ହୋଇଛନ୍ତି। ଏଠି ଆଉ ଗୋଟେ ଗଣପତି ଜି ଦେଖନ୍ତୁ, ଧବଳ ବର୍ଣ୍ଣ, କିନ୍ତୁ ତାଙ୍କ ଡ୍ରେସର କଲର ଯେମିତି କି ରେଡ ରେ ଗ୍ରୀନ ଅଛି, ବହୁତ ବଢିଆ ହେଇଛି।
ବର୍ତ୍ତମାନ ଆସିବା ମଉସାଙ୍କ ଦୋକାନକୁ। ଆଚ୍ଛା ମଉସା, ଏଇ ବଡ଼ ମୂର୍ତ୍ତିର ପ୍ରାଇସ୍ କେତେ ଅଛି? 25,000। ଏଇ କେତେ ଫୁଟ ହବ? ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି, କେତେ ସୁନ୍ଦର ଭାବରେ ତିଆରି ହେଇଛି, ସବୁ କାରୁକାର୍ଯ୍ୟ ହେଇଛି। ଏହାର ହାଇଟ୍ ରହିଛି 12 ଫୁଟ ଆଉ ରେଟ୍ ଅଛି 25,000। ମଉସା ତାକୁ ପୁରା ଡିସକାଉଣ୍ଟରେ ଦେବେ। ମଉସା, ଏସବୁ ମୂର୍ତ୍ତି କେମିତି କ'ଣ ଅଛି?
2500 ହବା।
ଇଏ 2500 ଅଛି। ତା ସହିତ ଛୋଟ ମୂର୍ତ୍ତି ମଧ୍ୟ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଗଣେଶଙ୍କ ମୂର୍ତ୍ତି।
ଏସବୁ 1500ରେ ଆସୁଛି। ଏ ଯେଉଁ ଅଛନ୍ତି ନାଗରୀ ଗଣେଶ, ମାନେ ବିଘ୍ନରାଜ ବିଘ୍ନହର୍ତ୍ତା, ତାଙ୍କ ପ୍ରାଇସ୍ ମଧ୍ୟ ସେଇ 2500ରୁ 3000 ଅଛି। ଆଉ ସେ ଡିସକାଉଣ୍ଟ କରିକି ମଧ୍ୟ ଦେବେ। ଆହୁରି ମଧ୍ୟ ଛୋଟ ଛୋଟ ମୂର୍ତ୍ତି ଅଛି, ଯାହା ଆପଣଙ୍କର 600 700ରୁ ଷ୍ଟାର୍ଟ ହେଇଯାଉଛି। 600, ଛୋଟ ଛୋଟ ମୂର୍ତ୍ତି ସେସବୁ 600 700ରୁ ଷ୍ଟାର୍ଟ ହେଉଛି। ଏଠି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚତୁର୍ଦ୍ଧା ବିଗ୍ରହ ଅଛନ୍ତି, ଯାହାକି ଆପଣଙ୍କର କୃଷ୍ଣ ଗଣେଶ, ମାନେ ଗଣେଶ ପୁରା କୃଷ୍ଣଙ୍କ ଆକୃତିର ତିଆରି ହେଇଛନ୍ତି ସେ ଗଣେଶ ମୂର୍ତ୍ତି। ସେସବୁ ଆପଣଙ୍କର 3,500 4,000 ଭିତରେ, କିନ୍ତୁ ଡିସକାଉଣ୍ଟ କରିକି ଦେବେ। ଆଉ ଏଠି ଦେଖନ୍ତୁ, ଏସବୁ ମୂର୍ତ୍ତି ସବୁ ଦେଖନ୍ତୁ। ଏସବୁ ମଧ୍ୟ ଆପଣଙ୍କର ସେଇ 1500, 2000, 2500, 3000 ଏମିତି ସବୁ ଆସୁଛି। ଏ ବଡ଼ ଗଣେଶ ମଧ୍ୟ ଆପଣଙ୍କର ସେଇ 25ରୁ 30 ହଜାର ଭଳିଆ ଆସିଯାଉଛି। କେତେ ସୁନ୍ଦର ହେଇଛି, କେତେ ବାରିକ ସେ କାମ କରାହେଇଛି। ଏଇଠି ଆପଣ ଦେଖିପାରିବେ, କେତେ ସୁନ୍ଦର ଭାବରେ କଲର୍ କରାଯାଇଛି ଠାକୁରଙ୍କର ମୁକୁଟ କାମ। ତା ସହିତ ଉପରେ ମଧ୍ୟ ଅଛନ୍ତି ବିଷ୍ଣୁଙ୍କର ଚତୁର୍ଦ୍ଧା ବିଗ୍ରହ ହେଇଛି। ଦେଖନ୍ତୁ, ଏପଟେ ମଧ୍ୟ ଦେଖିପାରିବେ, ଧବଳ ବର୍ଣ୍ଣରେ ମହାଦେବ ବିରାଜିତ ହୋଇଛନ୍ତି, ପୁରା ଧବଳ ବର୍ଣ୍ଣ। ତାଙ୍କ ମକୁଟ ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଛି, ହଳଦିଆ ରଙ୍ଗର। ଇଏ ମଧ୍ୟ ମଉସା ସେଇ ରେଟ୍ ରହିବ ନା, 25ରୁ 30 ହଜାର ଭିତରେ ଡିସକାଉଣ୍ଟ ଆସିଯିବ। ଯଦି ଆପଣମାନେ ଆସୁଛନ୍ତି, ଏଠି ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ ହେଇଛନ୍ତି। ଆର ପ୍ରାଇସ୍ ଟିକେ ଅଧିକା ରହିବ। ଦେଖନ୍ତୁ, ଇଏ ପୁରା ଆସ୍ଥାନରେ ବିରାଜିତ ହେଇଛନ୍ତି। ଏ ବିଗ୍ରହ ଆପଣଙ୍କର ସେଇ 30,000 ଭଳିଆ ଆସୁଛି, ତାର ସେ ଡିସକାଉଣ୍ଟ କରିକି ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି। ଯଦି ଆପଣମାନେ ଆସୁଛନ୍ତି 1 ନମ୍ବର ହାଟକୁ, ତାହେଲେ ଯେଉଁ ଆପଣଙ୍କର ଗେଟ୍ ହେଇଛି, ସେ ଗେଟ୍ରୁ ଲେଫ୍ଟରେ ଫାଷ୍ଟ ଦୋକାନ ହେଉଛି ମଉସାଙ୍କର। ମଉସା ନାଁଟା? ଧନେଶ୍ୱର। ମଉସାଙ୍କ ଦୋକାନକୁ ଆସିବେ, ବଢ଼ିଆ ସେ ଡିସକାଉଣ୍ଟରେ ନେଇପାରିବେ।
ଏବେ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଆଉ ରାସ୍ତା ସାଇଡରେ ଏଇ ଯୋଉ ଦୋକାନଟି, ଆପଣଙ୍କର ଗେଟର ରାଇଟ ସାଇଡରେ, ରାସ୍ତା ସାଇଡରେ ଆପଣଙ୍କର ଫାଷ୍ଟ ଷ୍ଟଲ ଅଛି। ସେଠି ଦେଖିବା କେମିତି କଣ ପ୍ରାଇସ୍ ରହିଛି। ଏଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଆଉ ସେ ଭାଇଙ୍କ କଥା ଅନୁସାରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ସେ ଏଠି ମୂର୍ତ୍ତିର ବେପାର କରୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏସବୁ ମୂର୍ତ୍ତି ତାଙ୍କର ମୁମ୍ବାଇରୁ ଆସିଛି। ମୁମ୍ବାଇର କୁଶଳୀ କାରିଗର ମାନେ ଏସବୁ ନିର୍ମାଣ କରିଛନ୍ତି। କାହିଁକି ନା ଗଣେଶଙ୍କ ପ୍ରତିମୂର୍ତ୍ତି ଯେଉଁମାନେ ବି ନିର୍ମିତ କରନ୍ତୁ, ମୁମ୍ବାଇରେ ତାର କିଛି ଅଲଗା ଚାର୍ମ ଥାଏ। ମୁମ୍ବାଇରୁ ଯେଉଁମାନେ ଆସନ୍ତି ତିଆରି କରିବା ପାଇଁ, ସେମାନଙ୍କ ପାଖରେ ଅଲଗା ପ୍ରକାରର ଗୋଟେ ମାନସିକତା ଥାଏ, କାହିଁକିନା ସେମାନେ ସବୁଠାରୁ ଅଗ୍ରପୂଜ୍ୟ ଗଜାନନଙ୍କର ଭକ୍ତ। ସେ ତାଙ୍କୁ ବହୁତ ମାନନ୍ତି ଏବଂ ତାଙ୍କର ପୂଜା କରନ୍ତି। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଆପଣଙ୍କର ଛୋଟରୁ ନେଇକି ବଡ ପର୍ଯ୍ୟନ୍ତ ଆପଣ ଘରେ ରଖିକି ପୂଜା କରିପାରିବେ। ତା ସହିତ ଯଦି ସ୍କୁଲ କଲେଜରେ ନେଇପାରିବେ, ଅନୁଷ୍ଠାନକୁ ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଆଉ ଆପଣଙ୍କ ପ୍ରାଇସ୍ ରେଞ୍ଜର ମଧ୍ୟ ଅଛି। 200 300 ଟଙ୍କାରୁ ମଧ୍ୟ ମୂର୍ତ୍ତି ମିଳିଯାଉଛି। ଆଗକୁ ଆଗକୁ ଆପଣ ଦେଖିବେ। ଚାଲନ୍ତୁ ସେ ଭାଇଙ୍କୁ ପଚାରିକି ବୁଝିବା କଣ କେମିତି ସବୁ ପ୍ରାଇସ୍ ରହିଛି ତାଙ୍କର।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ପତିତ ପାବନ ମୁକ୍ତି ଭଣ୍ଡାର ପାଖରେ। ଦେଖନ୍ତୁ, ଏଇ ସବୁ ରହିଲା ତାଙ୍କର ଗଣେଶଙ୍କର ଆଇଡଲ। ପୁରା ଛୋଟରୁ ନେଇକିରି ଆପଣଙ୍କର ବଡ ମୂର୍ତ୍ତି ପର୍ଯ୍ୟନ୍ତ ସବୁ କିଛି ମିଳିଯାଉଛି। ଆସନ୍ତୁ ବର୍ତ୍ତମାନ ଭାଇଙ୍କ ଠାରୁ ପଚାରିକି ବୁଝିବା କେମିତି କଣ ସବୁ ପ୍ରାଇସ୍ ରହିଛି, ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତିର କଣ କେମିତି ପ୍ରାଇସ୍ ରହିଛି, ସେ ଭାଇ ଆମକୁ କହିବେ। ଏ ଭାଇ ମଧ୍ୟ ଏଠି ଅଛନ୍ତି। ଭାଇ, ଟିକେ ଆମକୁ କହିଦିଅନ୍ତୁ ମୂର୍ତ୍ତିର ପ୍ରାଇସ୍ ସବୁ କେମିତି କଣ ଅଛି, ଆପଣ ହୋଲସେଲର କି ରିଟେଲର, କଣ କେମିତି ଦଉଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ମ୍ୟାଡ଼ାମ, ମୂର୍ତ୍ତିର ପ୍ରାଇସ୍ କହିବାକୁ ଗଲେ ଛୋଟ ମୂର୍ତ୍ତି ଆମର 500 600 ଷ୍ଟାର୍ଟ ହେଇଯାଉଛି, ଅପ୍ ଟୁ ମ୍ୟାଡ଼ାମ 40,000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ଆମ ପାଖରେ ଆଭେଲେବଲ୍ ଅଛି। ଆଉ ମୂର୍ତ୍ତି ଆମର 10 ବର୍ଷ ଦୋକାନ ହେଲାଣି ମ୍ୟାଡ଼ାମ। ଏଇଠୁ ଆମେ ନିଜେ ପୂଜା କରୁଛୁ, ପ୍ଲସ୍ ଏଇଟା ଆମ ଲୋକାଲ ବିଜନେସ୍ ହିସାବରେ ଆମେ ଏଇଠି ଆଜିକି 10 ବର୍ଷ ହେଲାଣି କରିଆସୁଛୁ। ଏବଭ ହେଇଯିବ।
ତ ଇଏ ଆପଣଙ୍କର କଣ ହୋଲସେଲିଂ ପ୍ରାଇସରେ ଦଉଛନ୍ତି?
ହୋଲସେଲିଂ ବି ହଁ, ହୋଲସେଲ କହିବାକୁ ଗଲେ ହୋଲସେଲିଂ ପ୍ରାଇସ୍ ମ୍ୟାଡ଼ାମ ଦଉଛି। ମାନେ ଆମ ପ୍ରାଇସ୍ ମାର୍କେଟରେ ଆପଣ କୋଉଠି ପାଇବେନି।
ତ ଭାଇ ଏଠି ଆପଣଙ୍କୁ ପୁରା ହୋଲସେଲିଂ ପ୍ରାଇସରେ ଦଉଛନ୍ତି। ସେ ଯୋଉ କହୁଛନ୍ତି ଯେ ଛୋଟ ମୂର୍ତ୍ତି 500ରୁ ନେଇକିରି ତାଙ୍କର 40,000 ପର୍ଯ୍ୟନ୍ତ ମୂର୍ତ୍ତି ଅଛି। ଆପଣମାନେ ଯଦି ଭିଜିଟ୍ କରୁଛନ୍ତି 1 ନମ୍ବର ହାଟ, ସେଠି ଆପଣ ଯୋଉ ଫ୍ଲାଏଓଭର ଅଛି, ଯୋଉଠି ଆପଣଙ୍କର ଗେଟ୍ କରାହେଇଛି, ଗେଟ୍ରେ ଯଦି ଆପଣ ଏଣ୍ଟ୍ରି କରିବେ ହାଟ ଭିତରକୁ, ତ ରାଇଟ୍ ସାଇଡ୍ରେ ଫାଷ୍ଟ ଦୋକାନଟା ଭାଇଙ୍କର। ତ ସେଠି ଆପଣ ଭିଜିଟ୍ କଲେ ଆପଣଙ୍କୁ ଡିସକାଉଣ୍ଟ ପ୍ରାଇସରେ ଗଣେଶଙ୍କର ମୂର୍ତ୍ତି ମିଳିଯିବ। ଦେଖି ନିଅନ୍ତୁ ଆଉ ଥରେ, ଭାଇଙ୍କୁ ମଧ୍ୟ ଟିକେ ଚିହ୍ନି ରଖନ୍ତୁ। ଭାଇ, ଆପଣଙ୍କ ନାଁ?
ନା, ସତୀଶ କୁମାର ଲେଙ୍କା। ଆମର ବହୁତ ପୁରୁଣା ଦୋକାନ। ଏଇ ମାଟି ନା ଆମେ ମୁମ୍ବାଇ, ମହାରାଷ୍ଟ୍ରରୁ ମୂର୍ତ୍ତି ମଗାଉଛୁ। ଏଇଟା ଆମର ଫାଷ୍ଟ ଦୋକାନ, ଯାହାକି ଆମେ ଏଇ ଏରିଆରେ ପ୍ରଥମେ ମାର୍କେଟରେ ଆଣିଲୁ। ତାପରେ ଆମଠୁ ଦେଖି ସେମାନେ ବି ଏଥର ଆଣିଲେ। ଏଇ ଚାହିଦା ବି ବହୁତ ରହୁଛି ମୁମ୍ବାଇ, ମହାରାଷ୍ଟ୍ର ମୂର୍ତ୍ତି ଇଏ।
ଆଉ ଏ ସବୁ ପଲ୍ୟୁସନ ଫ୍ରି କରାହେଇଛି ନା?
ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦଉଛି ବୋଲି ତ ଆମେ ଏନ୍ଏଚ୍ ରେ ଦୋକାନ ଖୋଲି ପାରୁଛୁ ଆରାମସେ ଦୋକାନରେ।
ଦୋକାନର ନାଁଟା ଆଉ ଥରେ କହିଦିଅନ୍ତୁ।
ପତିତ ପାବନ ମୂର୍ତ୍ତି ଭଣ୍ଡାର।
ପତିତ ପାବନ ମୁକ୍ତି ଭଣ୍ଡାର। ଧନ୍ୟବାଦ ଭାଇ, ଆପଣ ଏତେ ଇନଫର୍ମେସନ ଦେଲେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇଠିକି ଭିଜିଟ୍ କରିବେ। ସ୍କୁଲ ହଉ, କଲେଜ ହଉ କିମ୍ବା ଆପଣଙ୍କ ପର୍ସନାଲି ଯଦି ଆପଣ ବିଘ୍ନହର୍ତ୍ତାଙ୍କର ପୂଜା କରିବାକୁ ଚାହୁଁଥିବେ, ସବୁ ଭେରାଇଟିର, ସବୁ ପ୍ରକାରର ମୂର୍ତ୍ତି ଏଠି ଆପଣଙ୍କୁ ଆଭେଲେବଲ ହବ। ତାଙ୍କର ଗୋଡାଉନ ମଧ୍ୟ ଅଛି, ସେଠୁ ମଧ୍ୟ ଆପଣ ଦେଖିକି ନେଇପାରିବେ। ଠିକ ଅଛି ଭାଇ, ଆପଣ ଏତେ ଇନଫର୍ମେସନ ଦେଇଥିବାରୁ ଧନ୍ୟବାଦ। ନମସ୍କାର।
ଏବେ ଚାଲନ୍ତୁ ଅନ୍ୟାନ୍ୟ ଷ୍ଟଲ୍ ସବୁ ଭିଜିଟ୍ କରିବା ଆଉ ଦେଖିବା କେମିତି ସବୁ ମୂର୍ତ୍ତି ଅଛି। ଏ ରହିଲା ଆଉ ଗୋଟିଏ ଷ୍ଟଲ୍, ଯେଉଁଠି ଆପଣଙ୍କୁ ଏଇ ଟାଇପର ସବୁ ମୂର୍ତ୍ତି ମିଳିଯିବ। ଏଠି ଆପଣଙ୍କୁ ପୁରା କୁନି ଛୋଟ ଗଣେଶ ମିଳିଯିବେ, ବାଲ ଗଣେଶ ମିଳିଯିବେ, ତା ସହିତ ଭେରାଇଟିଜ ଅଫ ମୂର୍ତ୍ତି ମିଳିଯିବେ। ଛୋଟରୁ ବଡ ସବୁ ପ୍ରକାରର ମୂର୍ତ୍ତି ମିଳିଯିବେ। ଆଉ ତ କିଛି ମୂର୍ତ୍ତି ଏମିତି ସଜ୍ଜିତ ହୋଇଛନ୍ତି, ଆପଣ ତାଙ୍କୁ ନେଇକି ଜମା ବି ବିସର୍ଜନ କରିବାକୁ ଇଚ୍ଛା କରିବେନି, ପୁରା ନେଇକିରି ଘରେ ରଖିବେ। ଦେଖନ୍ତୁ, ଏ ଗୋଟେ ଗଣେଶ ଜି ଅଛନ୍ତି, ପୁରା କଳାର ଗଣେଶ ହେଇଛନ୍ତି, ବ୍ଲାକ୍ କଲର ଗଣେଶ। ଏପଟେ ମଧ୍ୟ ଦେଖନ୍ତୁ, ଆହୁରି କେତେ ସାରା କଲେକ୍ସନ୍ସ ଅଛି। କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ! ମୋର ଇଚ୍ଛା ହଉଛି ସବୁ ନେଇଯିବା ପାଇଁ ଘରକୁ, ଆଉ ଜମା ବି ବିସର୍ଜନ ନ କରିବା ପାଇଁ। ଆପଣମାନେ ତ ଜାଣିଥିବେ, ୟୁନିଟ୍ ୱାନ୍ ହାଟରେ ସବୁ ଜିନିଷ ଆପଣଙ୍କୁ ଅତି ସୁଲଭ ମୂଲ୍ୟରେ ମିଳିଯାଏ, ମାନେ ହୋଲସେଲ ପ୍ରାଇସରେ। ଏଠି ଆପଣ ଖାଲି ଯେ ଗଣେଶ ପ୍ରଭୁଙ୍କ ମୂର୍ତ୍ତି ନେବେ ତା ନୁହଁ, ତା ସହିତ ଡେକୋରେସନ ଆଇଟମ୍ସ ମଧ୍ୟ ପାଇଯିବେ। ଆପଣଙ୍କର ଗ୍ରସରୀଠୁ ନେଇକି, ଭେଜିଟେବଲ୍ସ ନେଇକି, ଫ୍ରୁଟ୍ସଠୁ ନେଇକି, ତାପରେ ଭୋଗ ଦୋକାନ ମଧ୍ୟ ଲାଗିଛି। ଅନ୍ୟାନ୍ୟ ସାମଗ୍ରୀର ଦୋକାନ ମଧ୍ୟ ଅଛି। ଘରକରଣା ଜିନିଷ, ଡେଲି ୟୁଜ, ମାନେ ଆମେ ଘରେ ଯାହା କିଛି ୟୁଜ କରିଥାନ୍ତି, ସେ ସବୁ ମଧ୍ୟ ଅତି ସୁଲଭ ମୂଲ୍ୟରେ ମିଳେ। ଏଠି ଦେଖନ୍ତୁ, କେତେ ସାରା ମୂର୍ତ୍ତି ଅଛି, ପୁରା ସୁନ୍ଦର ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ପୁରା ଛୋଟରୁ ନେଇ ବଡରୁ ନେଇ ସବୁ ପ୍ରକାରର ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ସ। ସେ ଗଣେଶ ପ୍ରଭୁଙ୍କର ସେ ସବୁ ଲୀଳାର ନାଁ ମଧ୍ୟ ଆମେ ଜାଣିନଥିବା। ଆମେ ଖାଲି ପଞ୍ଚମୁଖୀ ଗଣେଶ କିମ୍ବା ବିଘ୍ନରାଜ, ଯିଏକି ବସିଥାନ୍ତି ଅନନ୍ତ ଉପରେ, ସେ ବିଘ୍ନରାଜ ଗଣେଶ କିମ୍ବା ବକ୍ରତୁଣ୍ଡ ଗଣେଶ, ଏଇ ସବୁ ଜାଣିଥିବା। ଆଉ କେତେ ସାରା ଲୀଳା ଖେଳା ଅଛି, ଯାହା ସେମାନେ ମୂର୍ତ୍ତି ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ସେ ସବୁ ବୁଝିବା ମଧ୍ୟ କଷ୍ଟ ଯେ କଣ ପାଇଁ ଏ ମୂର୍ତ୍ତିଟି ଏମିତି ତିଆରି ହେଇଛି ଆଉ ତାର ନାଁ କଣ, ସେଠି କଲର କାହିଁକି ସେମିତି ଦିଆହେଇଛି। ସେ ସବୁ ବୁଝିବା ପାଇଁ କି ନା ପୁରା ପୁରାଣ ଶାସ୍ତ୍ର ଖେଳିବାକୁ ହିଁ ପଡିବ। କିନ୍ତୁ ଦେଖନ୍ତୁ, ବହୁତ ସାରା ସୁନ୍ଦର ସୁନ୍ଦର କଲେକ୍ସନ୍ସ ଆପଣମାନଙ୍କୁ ମିଳିଯିବ। ଆଉ ଟିକେ ଆଗକୁ ଆସିଲେ ଯୋଉଠି ଆପଣଙ୍କର ପ୍ଲାଷ୍ଟିକ ବଜାର ଲାଗେ, ସେଠି ଦେଖନ୍ତୁ ବହୁତ ବଡ ଷ୍ଟଲ ଲାଗିଛି। ସେଠି ମଧ୍ୟ 8-10ଟି ଦୋକାନ କରାଯାଇଛି। ଏଣ୍ଟ୍ରାନ୍ସରେ ଦେଖନ୍ତୁ, ଏଇ ରେଡ କଲରର ଭେଲଭେଟ ଗଣେଶଜୀଙ୍କ ମୂର୍ତ୍ତି, ତା ସହିତ ଏଇ ମୂର୍ତ୍ତିଟି ମଧ୍ୟ ଦେଖନ୍ତୁ। ଏସବୁ ଆପଣଙ୍କର 25,000 ଏବଭ ଆସୁଛି। ଏସବୁ ମଧ୍ୟ ରହିଲା ଆଉ କିଛି କଲେକ୍ସନ୍ସ, ଯାହା ଆପଣଙ୍କର 3000, 4000, 5000 ଏମିତି ସବୁ ଆସୁଛି। ଆଗକୁ ଚାଲନ୍ତୁ ଯିବା, ଦେଖିବା ଆଉ କଣ କେମିତି ଅଛି ପ୍ରାଇସ୍ ସବୁ। ଦେଖନ୍ତୁ, କେତେ ସାରା ମୂର୍ତ୍ତି ଅଛି, ମାନେ ଆପଣମାନଙ୍କ ଚାହିଦା ଭଳିଆ। ଏଇ ମୂର୍ତ୍ତି ସବୁ ଆପଣଙ୍କର 250, 300 ଭଳିଆ ଆସୁଛି। ଆଉ ଟିକେ ଆଗକୁ ମଧ୍ୟ ଆପଣ ଦେଖିବେ, ଆଉ ଟିକେ ଟିକେ ଛୋଟ ମୂର୍ତ୍ତି, ମାନେ ଟିକେ କୁନି ସାଇଜର ଏଇ ମୂର୍ତ୍ତି ସବୁ ଆପଣଙ୍କର ସେଇ 200, 150, 200 ଭଳିଆ ଆସିବ। ଏପଟେ ମଧ୍ୟ ଦେଖନ୍ତୁ, କେତେ ସାରା ଷ୍ଟଲ ଲାଗିଛି। ଖାଲି ମୂର୍ତ୍ତିର ଷ୍ଟଲ ନୁହଁ, ତା ସହିତ ଡେକୋରେଟିଂ ଆଇଟମର ଷ୍ଟଲ ମଧ୍ୟ ଲାଗିଛି। ଏଠି ମଧ୍ୟ ଦେଖନ୍ତୁ ଆଉ ଗୋଟିଏ ଷ୍ଟଲ, ଯେଉଁଠି କେତେ ସାରା ଭେରାଇଟିର ମୂର୍ତ୍ତିର କଲେକ୍ସନ୍ସ ଅଛି। ଆଉ ଏସବୁ ତାଙ୍କର କଥା ହିସାବରେ ଏସବୁ ମାନେ ପୁରା ପଲିସ ହେଇକିରି ଆପଣଙ୍କର ପୋଡା ମାଟି। ଏଠି ଦେଖନ୍ତୁ, ଏସବୁ ମୁମ୍ବାଇର କଲେକ୍ସନ୍ସ ରହିଛି, କୋଲକାତାର କଲେକ୍ସନ୍ସ ରହିଛି। ଆଉ ସବୁଠୁ ବଡ କଥା ହେଲା, ଏଥିରେ ଯେଉଁ ମ୍ୟାଟେରିଆଲ, ଯେଉଁ କଲର ସବୁ ଆଡ କରାଯାଇଛି, ତାହା ପୁରା ପଲ୍ୟୁସନ ଫ୍ରି ରହିଛି, ପୁରା ଅର୍ଗାନିକ କଲର ଦିଆହେଇଛି।
ଦେଖନ୍ତୁ, କେତେ ସାରା ମୂର୍ତ୍ତି ଅଛି ଆଉ ଆପଣମାନେ ପୁରା ହୋଲସେଲିଂ ପ୍ରାଇସରେ ପାଇବେ। ଯେହେତୁ ପାର୍ବଣ ଅଛି, ତ ସେମାନେ ଟିକେ ହାଇ ପ୍ରାଇସ୍ କହିବେ, କିନ୍ତୁ ଆପଣମାନେ ଟିକେ ପ୍ରାଇସର ଡିସକାଉଣ୍ଟ କରିକି ନେବେ। ସେମାନଙ୍କୁ ଟିକେ ବାର୍ଗେନିଂ କରିବେ, ସେମାନେ ଡିସକାଉଣ୍ଟ କରିକି ଦେବେ। ଦେଖନ୍ତୁ, କେତେ ସାରା କଲେକ୍ସନ୍ସ ଅଛି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଅଛି। ଦେଖନ୍ତୁ, କଣ ସବୁ ଏ ମୂର୍ତ୍ତି ବିଷୟରେ ମୁଁ କହିବି? ଏ ତ ପୁରା ଜୀବନ୍ତ ଲାଗୁଛନ୍ତି। ଆଜିଠାରୁ ଯେତେବେଳେ ପୂଜା ହେଇକି ପୂଜା ମଣ୍ଡପରେ ସ୍ଥାନ ପାଇବେ, ସେତେବେଳେ ଆଉ କଣ ହବ, ମୁଁ ସେଇ ସବୁ ଜିନିଷ ହିଁ ଭାବୁଛି। କାରିଗର ମାନଙ୍କର ହାତରେ କେତେ ମାନେ କଳା ଭଗବାନ ଦେଇଛନ୍ତି। ସେମାନେ ସାକ୍ଷାତ ଭଗବାନ, ସେମାନେ ସୁଦକ୍ଷ ବିନ୍ଧାଣୀ, ସେମାନେ ସାକ୍ଷାତ ଭଗବାନ। କାହିଁକିନା ସେ ଭଗବାନଙ୍କୁ ମଧ୍ୟ ମାନେ ମାଟିରେ ଉଜ୍ଜୀବିତ କରିଦଉଛନ୍ତି। ସିଏ ତ ମୂର୍ତ୍ତି ଭଳି ଲାଗୁନାହାନ୍ତି, ଜୀବିତ ଭଗବାନ ଭଳିଆ ଲାଗୁଛନ୍ତି, ଯେମିତି ଆମ ସାମ୍ନାରେ ପ୍ରଭୁ ଗଣେଶଜୀ ବସିଛନ୍ତି। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ ଏମିତି ସବୁ ଷ୍ଟଲ ମିଳିଯିବ। ବହୁତ ସାରା ଷ୍ଟଲ ଲାଗିଛି। ଆପଣମାନେ ଯେକୌଣସି ଷ୍ଟଲକୁ ଭିଜିଟ କଲେ ମଧ୍ୟ ସେଠି ଆପଣଙ୍କୁ ଡିସକାଉଣ୍ଟରେ ମିଳିଯିବ। କିନ୍ତୁ ସ୍ପେସିଆଲି ଯୋଉ ଭାଇ କହିଲେ ପତିତପାବନ, କିମ୍ବା ସେ ଯୋଉ ମଉସା ଆପଣଙ୍କର ଫାଷ୍ଟରେ କହିଲେ, ସେମାନେ ସବୁ ଟିକେ ଡିସକାଉଣ୍ଟରେ ଦେଉଛନ୍ତି। ଏଠି ମଧ୍ୟ ଦେଖନ୍ତୁ, ପ୍ରଭୁ ମନ୍ଦିର ସହିତ ବିରାଜିତ ଅଛନ୍ତି। ଏଠି ମଧ୍ୟ ଆଉ ଗୋଟେ କଲେକ୍ସନ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। କେଉଁଠି ବସିବା ଅବସ୍ଥାରେ ଅଛନ୍ତି, କୋଉଠି ଶୋଇବା ଅବସ୍ଥାରେ, ଆଉ କେଉଁଠି ଛିଡା ହୋଇଛନ୍ତି। ବର୍ତ୍ତମାନ ଆପଣମାନେ ତ ଏଇ ସବୁ ଷ୍ଟଲ ଦେଖିଲେ, ମୂର୍ତ୍ତିର ଷ୍ଟଲ। ଏଠି ଚାଲନ୍ତୁ ଆଉ ଟିକେ ଯିବା, ଆଉ ଗୋଟେ ଷ୍ଟଲ ଦେଖିବା। ଏଠି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଏଠି ଆପଣଙ୍କୁ ପୁରା ଡେକୋରେଟିଂ, ଆପଣଙ୍କ ବ୍ୟାକ୍ ଗ୍ରାଉଣ୍ଡରେ ଡେକୋରେସନ ଦବାକୁ ପଡିବନି। ଗୋଟେ ଶିବଙ୍କ ଲିଙ୍ଗ ସହିତ ମୂର୍ତ୍ତି ଅଛି, ବହୁତ ବଢିଆ ହେଇଛି। ଏ ମୂର୍ତ୍ତିଟି ମଧ୍ୟ ଦେଖନ୍ତୁ, କେତେ ଫିନିସିଂ କରିଛନ୍ତି ସେମାନେ। ଏଠି ମଧ୍ୟ ଦେଖନ୍ତୁ, ଏ ସିମେଣ୍ଟ କଲର ଯୋଉ ଗ୍ରେ କଲର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ସେମାନେ ବଢିଆ ଫିନିସିଂ, ପୁରା ମ୍ୟାଟ ପଲିସ ଭଳିଆ ଲାଗୁଛି। ବହୁତ ବଢିଆ ହେଇଛି, କୌଣସି କଲର ହାତରେ ଲାଗୁନି। ତାପରେ ଆଉ ଗୋଟେ ଷ୍ଟଲରେ ଦେଖନ୍ତୁ, କେମିତି ଗଣେଶଜୀଙ୍କର ମାର୍ବଲ ଟାଇପ ର ରେଡ କଲର ଡେକୋରେଟ କରାହେଇଛି। ଏଠି ପୁଣି ଗୋଟେ ଗ୍ରେ କଲର ର, ବ୍ଲାକ୍ କଲର ର, ସବୁ କଲର ର ମୂର୍ତ୍ତି ସବୁ ଅଛି। ଆପଣଙ୍କୁ ଯେମିତି ପସନ୍ଦ ସେଇଭଳି ମୂର୍ତ୍ତି ଆପଣ ନେଇପାରିବେ। ଦେଖନ୍ତୁ, ଏସବୁ ପୁରା ଫୁଲ ଡେକୋରେଟିଂ ହେଇଛି। ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ ବି ଆଉ ଡେକୋରେସନ କରିବାକୁ ପଡିବନି। ଏତେ ସୁନ୍ଦର ମୂର୍ତ୍ତି ସେମାନେ ଡେକୋରେଟ କରିକି ଦଉଛନ୍ତି। ଏଠି ଦେଖନ୍ତୁ, ଆହୁରି କେତେ ସାରା ଷ୍ଟଲ ଅଛି। ସବୁଠି ଆପଣଙ୍କୁ ଡେକୋରେଟିଂ ଆଇଟମ୍ସ ମିଳିଯିବ, ତା ସହିତ ଆପଣଙ୍କୁ ଗଣେଶ ଆଇଡଲ ମଧ୍ୟ ମିଳିଯିବ। ଏଠି ସବୁ କିଛି ଆପଣଙ୍କୁ ହୋଲସେଲିଂ ପ୍ରାଇସରେ ମିଳିବ। ତେଣୁ ଆଉ ଏଇ ଗଣେଶ ପୂଜାରେ ଯଦି ସପିଂ କରିବାକୁ ଚାହୁଁଛନ୍ତି, ଆଉ ଡେରି କାହିଁକି? ୟୁନିଟ୍ 1 ମାର୍କେଟକୁ ଭିଜିଟ କରନ୍ତୁ। ଆପଣଙ୍କ ମନ ପସନ୍ଦର ସବୁ କିଛି ପୂଜା ସାମଗ୍ରୀ, ପୂଜା ଜିନିଷ, ତା ସହିତ ଆପଣମାନଙ୍କର ଡେଲି ୟୁଜ୍ ଠୁ ନେଇକି ପାର୍ବଣରେ ଯାହା କିଛି ଆପଣଙ୍କୁ ଦରକାର, ସବୁ କିଛି ହୋଲସେଲ ପ୍ରାଇସରେ ମିଳିଯିବ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଫୁଲହାର ସବୁ ମିଳୁଛି। ପ୍ଲାଷ୍ଟିକର, ଜରିର ସବୁ ଡେକୋରେଟିଂ ଆଇଟମ୍ସ ମିଳୁଛି, ପୂଜା ସାମଗ୍ରୀ ମିଳୁଛି, ସେ ବି ସୁଲଭ ମୂଲ୍ୟରେ, ହୋଲସେଲିଂ ପ୍ରାଇସରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଇନଫର୍ମେଟିଭ ହେଇଥିବ। ଶେଷ ଯାଏ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିଦେବେ। ଆପଣମାନଙ୍କୁ ଏହି ଗଣେଶ ପୂଜାର ଅଗ୍ରିମ ଶୁଭକାମନା ଏବଂ ଶୁଭେଚ୍ଛା। ପ୍ରଭୁ ବିଘ୍ନହର୍ତ୍ତା ଅଗ୍ରପୂଜ୍ୟ ଗଜାନନ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।